ସଚେତନତା ହିଁ ସୁରକ୍ଷା, ସତର୍କ ରହିଲେ ହେବ ଜୀବନ ରକ୍ଷା। ଏଭଳି ବାର୍ତ୍ତା ଦେଇ ଜନସଚେତନତା ସୃଷ୍ଟି କରିଥିଲା ମୁସଲିମ ଜମାତ। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଏକ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିଲା ମୁସଲିମ ଜମାତ ଚରମ୍ପା ଶାଖା। କରୋନାର ତୃତୀୟ ଲହରର ଭୟାବହତା ଭିତରେ କେମିତି ଜୀବନ ସୁରକ୍ଷିତ ରହିପାରିବ, ଏନେଇ ଚରମ୍ପା ଷ୍ଟେସନ ରୋଡଠାରେ ସଚେତନତା ବାର୍ତ୍ତା ଦେଇଥିଲା ମୁସଲିମ ଜମାତ। ଏଥିସହ କରୋନା ସତର୍କତା ପାଇଁ ମାସ୍କ, ସାନିଟାଇଜର, ହାତ ଧୋଇବା ପାଇଁ ସାବୁନ ଓ ପାଣି ବୋତଲ ବଣ୍ଟନ କରାଯାଇଥିଲା। ବିଶେଷ କରି ସମାଜର ଗରିବ ଖଟିଖିଆ ଲୋକମାନଙ୍କୁ ଏହି ସାମଗ୍ରୀ ବାଣ୍ଟିଥିଲା ମୁସଲିମ ଜମାତ। ଏହି କରୋନା ସଚେତନତା କାର୍ଯ୍ୟକ୍ରମରେ ମୁସଲିମ ଜମାତ ଚରମ୍ପା ଶାଖାର ସଭାପତି ଶେଖ ଅବଦୁଲ ସଲାମଙ୍କ ସହ ସମ୍ପାଦକ ନୌସାଦ ଅଲି ଏହି ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲା ବେଳେ ସହଯୋଗ କରିଥିଲେ ଆଲାଉଦ୍ଦିନ, ପାଇଲଟ ଖାନ, ଗୁଡୁ ଖାନ। ତେବେ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତେ ନିୟମ ମାନିବା ସହ ସଚେତନତା ରହିବା ନିହାତି ଜରୁରୀ ବୋଲି କହିଥିଲେ ସଭାପତି ଶେଖ ଅବଦୁଲ ସଲାମ।
ଆଜି ଆମର ଭାରତର 73ତମ ସାଧାରଣତନ୍ତ୍ର ଦିବସ। ଏ ଉପଲକ୍ଷେ ଆମେ ଚିନ୍ତା କଲୁ ଯେ ବର୍ତ୍ତମାନ ଯେ କରୋନା ଯେଉଁ 19 ପରେ ଯେଉଁ ବର୍ତ୍ତମାନ ଓମିକ୍ରନ୍ଟା ଯେଉଁ ମାତି ଆସିଛି, ସେ ପାଇଁ ଗୋଟେ ସଚେତନ କରିବା ପାଇଁ ଲୋକଙ୍କୁ, ମାନେ ଆମର ଯେଉଁ ଉଦ୍ଦେଶ୍ୟଟା ଅଛି ଯେ ଲୋକଙ୍କୁ ସାହାଯ୍ୟ କରିବା ନା, ଉଦ୍ଦେଶ୍ୟ ତାଙ୍କୁ ସଚେତନ କରିବା ପାଇଁ ଯେ 40-50 ଟଙ୍କାର ଜିନିଷ ଆମେ ଖର୍ଚ୍ଚ କରୁନାହୁଁ, ଡେଲି ଚା ପାଣିରେ ଖର୍ଚ୍ଚ କରିଦେଉଛୁ, 50-100 ଖର୍ଚ୍ଚ କରିଦେଉଛୁ, ମାତ୍ର ଜଣେ ସାନିଟାଇଜ୍ କରିବା ବା ଘରକୁ ଯିବା ବେଳେ ଟିକେ ହାତ ଧୋଇବା, ସାବୁନ କରିବା, ଏ ସଚେତନ ପାଇଁ ଯେ ଆମେ ନିଜକୁ ସୁରକ୍ଷିତ ରଖିବା, ଆମ ପରିବାରକୁ ସୁରକ୍ଷିତ କରିବା, ଇଏ ଚିନ୍ତା କରିକି ଆଜି ଆମେ ମାଇନରିଟି କମିଟି ତରଫରୁ ନିଜର ଆମର ଯେଉଁ ମୁସଲିମ ଜମାତ ଅଛି ତାଙ୍କ ତରଫରୁ ଏ ପିଲାମାନେ ସମସ୍ତେ ଏଠୁ ଏକଜୁଟ ହେଇକି କହିଲେ ଯେ ଭାଇ, ଆମେ ଗୋଟେ କରିବା ପ୍ରୋଗ୍ରାମ, ରାସ୍ତା ଉପରେ ସାଧାରଣ ଲୋକଙ୍କୁ ବଣ୍ଟନ କରିବା ଆଉ ତାଙ୍କୁ ସଚେତନ କରିବା। ଆଜି ସାଧାରଣତନ୍ତ୍ର ଦିବସରେ କରିବା ଯେ ସମସ୍ତେ ନିଜକୁ ଆରୋଗ୍ୟ ରୁହନ୍ତୁ, ସମସ୍ତେ ପୃଥିବୀଟା ଏମିତି ଆରୋଗ୍ୟ ରହୁ, ଆଉ ସମସ୍ତେ ହାତ ଧୁଅନ୍ତୁ। ଘରକୁ ଗଲାବେଳେ ସମସ୍ତେ ଝିଅ ବୋହୂ ଯେଉଁମାନେ ଏମାନେ ଗଲେ ନେଇ ଘରେ ଟିକେ ଦେଲେ ସେମାନେ 2-4 ଦିନ ମାରିବେ, ତେଣୁ ସେ କରିବେ ନା ଗୋଟେ ଜାଗାରେ ମୁସଲିମ ଜମାତ ଅଛି ଚରମ୍ପାରେ, ଯିଏ ଏଭଳିଆ ଗୋଟେ ଭଲ କାମଟେ ନେଲା, ପଦକ୍ଷେପ ନେଲା, ଏବେ ଆମେ ଏଇଟା କରିଛୁ। ଆଉ।